ସହିତ ରିଆଲିଟି ଶୋରୁ ମୁଁ ଆସିଥିଲି ଆଣ୍ଡ ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ଜି ସାର୍ଥକ ସହିତ କାମ କରୁଛି ଆଉ ଆଶା କରୁଛି କି ଏମିତି ବହୁତ ଆଗକୁ କାମ କରୁଥିବି। ମୋ ଘର, ମୋ ପରିବାର ମୋତେ ନୂଆ ପରିଚୟ ଦେଇଛି ଜି ସାର୍ଥକ। ଆସିଛନ୍ତି, ସେ ତ ବହୁତ ଭଲ ଆର୍ଟିଷ୍ଟ ଜଣେ ଆଉ ମୋ ଘର, ମୋ ପରିବାର ମୋତେ ନୂଆ ପରିଚୟ ଦେଇଛି ଜି ସାର୍ଥକ।
ମ୍ୟାଡ଼ାମ୍, ଆଜି ଗୋଟେ ଖୁସିର ଦିନ, ସମସ୍ତେ ଭେଟଘାଟ ହେଉଛନ୍ତି। କାହାକୁ ଦେଖିବା ପାଇଁ ଆଜି ଆପଣ ଏତେ ସଜବାଜ ହେଇକି ଆସିଛନ୍ତି?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ କଥା ହେଲା, ଏଇଟା ତ ଆମ ପରିବାର ଆୱାର୍ଡ଼ ଶୋ। ସମସ୍ତେ ଆମର ପରିବାରର ସବୁ ସଦସ୍ୟମାନଙ୍କର ପ୍ରୋଗ୍ରାମ୍ ହେଉଛି, ସମସ୍ତଙ୍କର ପରଫର୍ମାନ୍ସ ଅଛି, ଆୱାର୍ଡ଼ ଅଛି। ତ ମୁଁ ସମସ୍ତଙ୍କୁ ତ ଦେଖିବା ପାଇଁ ଆସିଛି, ବଟ୍ ବେସିକାଲି ମୋ ସିରିଏଲ୍, ମୋ ସୁନା ଝିଅ ପରିବାରର ଆର୍ଟିଷ୍ଟ ମାନେ ଆଜି କିଛି ଆର୍ଟିଷ୍ଟ ଆଉ ଆୱାର୍ଡ଼ ପାଇବେ, ଟେକ୍ନିସିଆନ୍ ମାନେ ପାଇବେ, ପରଫର୍ମ ବି କରିବେ, ସେମାନଙ୍କୁ ଦେଖିବାକୁ ଆସିଛି।
ଆଚ୍ଛା, ଆପଣଙ୍କର କାଲି ଥିଲା ସିରିଏଲ୍ ମାନଙ୍କୁ ଆୱାର୍ଡ଼ ଦିଆଯାଇଥିଲା, ଆଜି ଫିଲ୍ମ ଷ୍ଟାର ବାବୁସାନ ମହାନ୍ତି ଆସିଛନ୍ତି।
ବାବୁସାନ ଆସିଛନ୍ତି, ସେ ତ ବହୁତ ଭଲ ଆର୍ଟିଷ୍ଟ ଜଣେ ଆଉ ତାଙ୍କର ପରଫର୍ମାନ୍ସ ଅଛି କି ନାହିଁ ମୁଁ ଜାଣିନି, ବାକି ଭଲ ଲାଗିବ ତାଙ୍କୁ ଦେଖିକି ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଡ୍ୟାନ୍ସରେ ଭଲ ଲାଗେ ନା ଅନ୍ୟ କୌଣସି ଆର୍ଟ ଫର୍ମରେ ଆପଣଙ୍କୁ ଭଲ ଲାଗେ?
ନାଇଁ, ଫାର୍ଷ୍ଟ ତ ଆକ୍ଟିଂ, ଡ୍ୟାନ୍ସ ବି ଭଲ ଲାଗେ, ବଟ୍ ଫାର୍ଷ୍ଟ ପ୍ରାୟୋରିଟି ଆକ୍ଟିଂ।
ଓକେ, ଆପଣଙ୍କ ସିରିଏଲ୍ ପାଇଁକା କ'ଣ ଏକ୍ସପେକ୍ଟେସନ୍ ରହିଛି?
ଏତିକି ଅଛି କି 2.5 ବର୍ଷ ହେଲା କଣ୍ଟିନ୍ୟୁ କରି ଆସୁଛି ସୁନା ଝିଅ। ଆୱାର୍ଡ଼ ବି 3 ବର୍ଷ, ସରି, 2ଟା ଆୱାର୍ଡ଼ ଆମେ ଆଟେଣ୍ଡ କଲୁନି। ଆହୁରି ଆଶା ଅଛି କି ଆହୁରି କଣ୍ଟିନ୍ୟୁ ହଉ, ଆଗକୁ ଆହୁରି ଆୱାର୍ଡ଼ ସବୁ ଆମେ ଆଟେଣ୍ଡ କରିବୁ।
ଏତେ ବର୍ଷର ଜର୍ଣ୍ଣି ଭିତରେ ମ୍ୟାମ୍, ଗୋଟେ ଏକ୍ସପିରିଏନ୍ସ ଯୋଉଟା ଦର୍ଶକମାନେ ଆଜୀବନ ଜାଣିନାହାନ୍ତି ଜି ସାର୍ଥକ ସହିତ।
ଫାର୍ଷ୍ଟ ମୋର କ୍ୟାରିୟର ଯଦି ଷ୍ଟାର୍ଟ ହେଇଛି ଜି ସାର୍ଥକ ସହିତ, ରିଆଲିଟି ଶୋରୁ ମୁଁ ଆସିଥିଲି ଆଣ୍ଡ ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ଜି ସାର୍ଥକ ସହିତ କାମ କରୁଛି ଆଉ ଆଶା କରୁଛି କି ଏମିତି ବହୁତ ଆଗକୁ କାମ କରୁଥିବି। ମୋ ଘର, ମୋ ପରିବାର ମୋତେ ନୂଆ ପରିଚୟ ଦେଇଛି ଜି ସାର୍ଥକ।
ସିରିଏଲ୍ ଲୋକମାନେ ଦେଖିଲା ବେଳେ ଗୋଟେ କମ୍ପ୍ଲେନ୍ କରନ୍ତି କି ମାନେ ଟିକେ ଲମ୍ବେଇ ଦିଅନ୍ତି ସିରିଏଲ୍, ଟିକେ ଏକ୍ସଟ୍ରା କରିଦିଅନ୍ତି। ସେଇ ଯେଉଁ କଥା ଉପରେ ଦର୍ଶକମାନଙ୍କୁ କ'ଣ କହିବେ?
ଟିକେ ବେଳେବେଳେ ଲମ୍ବେଇ ଦିଅନ୍ତି, ଯେଉଁଟାକି ବୋର୍ ଲାଗୁଥିବ, ବଟ୍ ନାଇଁ, ସେଇଟା ସବୁବେଳେ ତ ଚାଲେନି, ପୁଣି ଟୁଇଷ୍ଟ ଆସେ, ପୁଣି ଚେଞ୍ଜ ହୁଏ। ଆପଣମାନେ ଦେଖନ୍ତୁ, ଆମ ସିରିଏଲରେ ବହୁତ ଟୁଇଷ୍ଟ ଅଛି ଆଗକୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆପଣଙ୍କ ପାଖରୁ ମାନେ ଆଗକୁ ଆହୁରି ଭଲ ଭଲ କାମ କରିଚାଲିଥାଉ।
ଜି ସାର୍ଥକର ଟିମ୍, ଯେଉଁ ଟିମ୍ଟି ଆପଣଙ୍କର ସିରିଏଲ୍ ଟିମ୍, ସେ ଟିମ୍ଟି ଆପଣଙ୍କୁ କେତେ ସହଯୋଗ କରେ? କିଏ ଆପଣଙ୍କ ଟିମ୍ରେ ଆପଣଙ୍କୁ ବେଶୀ ଚିଡ଼ିଆ ଚିଡ଼ି କରନ୍ତି?
ବହୁତ ସହଯୋଗ କରନ୍ତି, ବସ୍ ବେଶୀ ଚିଡ଼ାଏ ମୋ ଭାଇ ଯିଏ କ୍ୟାରେକ୍ଟର କରୁଛି ବିଷ୍ଣୁ ମାନସ, ତାର ମୋର ଜମା ବି ପଡ଼େନି। ଆମେ ସବୁବେଳେ ଦୁଇ ଜଣ ବାଡ଼ାପିଟା ଲାଗୁଥାଉ, ମାନେ ଅରିଜିନାଲ୍ ଭାଇ ଭଉଣୀ ଭଳିଆ। ଆଉ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଭଲ ମେମୋରି ବହୁତ, କାହିଁକିନା ଆମେ ଅଧିକାଂଶ ଟାଇମ୍ ସେଇଠି କଟାଉ, ତ ସେଇ ଗୋଟେ ପରିବାର ଆମର, ସେଇଠି ରହୁ, ସେଇଠି ଖାଉ, ସେଇଠି ମଜାମସ୍ତି କରୁ। ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ।
ଭାଇ କ'ଣ ଭଉଣୀ ସାଙ୍ଗେ ନ ଲାଗିଲେ ତା ଭାତ ହଜମ ହୁଏନି?
ବଟ୍ ବହୁତ ବହୁତ ମାନେ ଖତରନାକ ଲାଗୁ ଆମେ ଦୁଇ ଜଣ, ଗାଳି ତ ଦିଆଦି ହଉ, ମାଡ଼ାପିଟା ବି ଲାଗିଯାଉ।